ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଓଡ଼ିଶାକୁ ମିଳିବ ଫୋନି ସହାୟତା। ସୋନିଆ ଗାନ୍ଧୀଙ୍କ ଦିଲ୍ଲୀ ଡାକରା, ଆଇକନିକ୍ ପର୍ଯ୍ୟଟନ ସ୍ଥଳୀ ହେବ ଓଡ଼ିଶା। ଅନ୍ତରୀକ୍ଷରେ ଇସ୍ରୋକୁ ବଡ଼ ସଫଳତା। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଓଡ଼ିଶାକୁ ମିଳିବ ଫୋନି ସହାୟତା। 3338 କୋଟିର ସହାୟତା ଘୋଷଣା। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ସୋନିଆ ଗାନ୍ଧୀଙ୍କ ଦିଲ୍ଲୀ ଡାକରା, ଆସନ୍ତା 22ରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଦେବେ ଯୋଗ। ଆଇକନିକ୍ ପର୍ଯ୍ୟଟନସ୍ଥଳୀ ହେବ ଓଡ଼ିଶା। ଦେଶର 17ଟି ପର୍ଯ୍ୟଟନସ୍ଥଳୀ ତାଲିକାରେ ପାଇବ ସ୍ଥାନ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା। ଗିରଫ ହୋଇପାରନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଆଗୁଆ ଜାମିନ ଆବେଦନ ଖାରଜ। ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବେ ଦ୍ୱାରସ୍ଥ। ଅନ୍ତରୀକ୍ଷରେ ଇସ୍ରୋକୁ ବଡ଼ ସଫଳତା। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ 2। ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠରେ କରିବ ଅବତରଣ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ପ୍ରକୃତିର ତାଣ୍ଡବରେ ଭାରତର ଅଧା ରାଜ୍ୟ ଜଳମଗ୍ନ ହୋଇଯାଇଛି। ଏଭଳି ଅଭାବନୀୟ ସ୍ଥିତିରେ ଛଟପଟ ହେଉଛନ୍ତି ବନ୍ୟା ପ୍ରପୀଡ଼ିତ। ଏହାରି ଭିତରେ ଏକ ଭିଡ଼ିଓ ପୁଣି ଚର୍ଚ୍ଚା ସାଉଁଟିଛି। ଏଥିରେ ହିରୋ ପାଲଟିଛି ଜଣେ 12 ବର୍ଷ ବୟସର ବାଳକ। କର୍ଣ୍ଣାଟକର ରାୟଚୁର ଜିଲ୍ଲାରେ ଭୀଷଣ ବର୍ଷା କାରଣରୁ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା ଏବଂ ବନ୍ୟାରେ ଫସିଥିଲା ଗୋଟିଏ ଆମ୍ବୁଲାନ୍ସ। 6 ଜଣ ଗୁରୁତର ପିଲା ଏବଂ ଜଣେ ମୃତ ମହିଳାଙ୍କୁ ଡାକ୍ତରଖାନା ବୋହି ନେଉଥିବା ଆମ୍ବୁଲାନ୍ସ ପାଇଁ ରାସ୍ତା ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର ହେଉଥିଲା। ବନ୍ୟା ପାଣିରେ ଆସୁଥିବା ପ୍ରଖର ସ୍ରୋତକୁ ଭ୍ରୂକ୍ଷେପ ନ କରି ପିଲାଟି ଆମ୍ବୁଲାନ୍ସକୁ ବାଟ କଡ଼ାଇ ନେଇଥିଲା। ଭେଙ୍କଟେଶ ଅଚାନକ ଆମ୍ବୁଲାନ୍ସ ଆଗରେ ଦୌଡ଼ିବାକୁ ଲାଗିଥିଲେ। ଡ୍ରାଇଭର ପିଲାଟିକୁ ଅନୁକରଣ କରି ଗାଡ଼ି ଚଲାଇଥିଲେ। ଏଭଳି ଭାବରେ କେଉଁ ଦିଗରେ ଅଳ୍ପ ପାଣି ଅଛି, ଏହାର ଧାରଣା ଡ୍ରାଇଭରଙ୍କୁ ଲାଗିବା ସହ ସେ ସକୁଶଳ ଡାକ୍ତରଖାନାରେ ପହଞ୍ଚିଥିଲେ। ଏହି ଘଟଣାରେ ଭେଙ୍କଟେଶଙ୍କ ବୀରତାକୁ ପ୍ରଶାସନ ଖୁବ୍ ପ୍ରଶଂସା କରିବା ସହ ସରକାରଙ୍କଠାରୁ ପିଲାଟିକୁ ବୀରତା ପୁରସ୍କାର ଦେବା ପାଇଁ ମଧ୍ୟ ସୁପାରିଶ କରିଛନ୍ତି। କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଦିଲ୍ଲୀ ଡାକରା। ରାଜ୍ୟ କଂଗ୍ରେସର ସମସ୍ତ ନେତାଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ଆସନ୍ତା 22ରେ ଦିଲ୍ଲୀରେ କଂଗ୍ରେସର ଏକ ବଡ଼ ବୈଠକ ବସିବ। ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ଯୋଗଦେବେ। ବୈଠକରେ ଏଆଇସିସି ଅଧ୍ୟକ୍ଷ ଚୟନ ଓ ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ନେଇ ଆଲୋଚନା ହେବାର ଚର୍ଚ୍ଚା ହେଉଛି। ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ପୁଣି ସୋନିଆ ଗାନ୍ଧୀଙ୍କୁ ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଛି। ତେବେ ଦିଲ୍ଲୀ ଡାକରା ନେଇ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି, ବୈଠକରେ 2024 ପାଇଁ ଆଗୁଆ ଭାବେ ବୈଠକରେ ପ୍ରସ୍ତୁତ ହେବ ରଣନୀତି। କେବଳ ରାଜ୍ୟ ନୁହେଁ, ସାରା ଭାରତର କଂଗ୍ରେସ ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ତଥା କର୍ମକର୍ତ୍ତାମାନେ ଦିଲ୍ଲୀରେ ଏକତ୍ରିତ ହେବେ। ଓଡ଼ିଶାକୁ ମିଳିବ ଫୋନି ସହାୟତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ କମିଟି ବୈଠକରେ ଜାତୀୟ ବିପର୍ଯ୍ୟୟ ପାଣ୍ଠି ଫୋନି ପୁନରୁଦ୍ଧାର ଲାଗି ଓଡ଼ିଶାକୁ 3338.22 କୋଟିର ସହାୟତା ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଫୋନିର ପୁନରୁଦ୍ଧାର ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ 5227.68 କୋଟିର ସହାୟତା ଲାଗି ଦାବି କରାଯାଇଥିଲା। ପୂର୍ବରୁ ଓଡ଼ିଶାକୁ ଫୋନି ପାଇଁ ଅଗ୍ରିମ 340 କୋଟି ଟଙ୍କା ମିଳିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ 1000 କୋଟି ଟଙ୍କା ଘୋଷଣା କରିଥିଲେ। ଆଜି ଓଡ଼ିଶା ସମେତ ଅନ୍ୟ ଦୁଇଟି ରାଜ୍ୟକୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯାଇଛି। ମରୁଡ଼ି ପ୍ରପୀଡ଼ିତ କର୍ଣ୍ଣାଟକକୁ 1029.39 କୋଟି ଏବଂ ହିମାଚଳ ପ୍ରଦେଶକୁ ବର୍ଷା ବିତ୍ପାତ ସହାୟତା ଲାଗି 64.49 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଦେଶର ଆଇକନିକ୍ ପର୍ଯ୍ୟଟନସ୍ଥଳୀ ତାଲିକାରେ ସ୍ଥାନ ପାଇବ ଓଡ଼ିଶା। ଏନେଇ ଦିଲ୍ଲୀର ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀରେ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସୂଚନା ଦେଇଛନ୍ତି। 2019-20 ଆର୍ଥିକ ବର୍ଷରେ ଦେଶର ପ୍ରମୁଖ 17ଟି ପର୍ଯ୍ୟଟନସ୍ଥଳୀ ତାଲିକାରେ ଓଡ଼ିଶାର ଗୋଟିଏ ବି ସ୍ଥାନ ସାମିଲ ହୋଇପାରିନଥିଲା। ପୂର୍ବରୁ ଓଡ଼ିଶା ଡକ୍ୟୁମେଣ୍ଟରେ ଅଭାବ ଥିବାରୁ ମାନ୍ୟତା ମିଳିନଥିଲା। ପୁରୀ ଓ କୋଣାର୍କ ଏପରି ଜାଗା ଯାହା ଏହି ଆଇକନିକ୍ ପର୍ଯ୍ୟଟନସ୍ଥଳୀରେ ସ୍ଥାନ ପାଇବା ଜରୁରୀ। ଏହାକୁ କେହି ଅଣଦେଖା କରିପାରିବେ ନାହିଁ ବୋଲି ଦିଲ୍ଲୀରେ ଆୟୋଜିତ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଛନ୍ତି। ଏଣିକି ଯେକୌଣସି ସ୍ଥାନରୁ ପିଡିଏସ୍ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ଏହି ସାମଗ୍ରୀ ଉଠାଇ ପାରିବେ। ଦେଶରେ One Nation One Ration Card ବ୍ୟବସ୍ଥା ଲାଗୁ ହେବାକୁ ଯାଉଥିବା ବେଳେ ରାଜ୍ୟରେ ମଧ୍ୟ ଏହା ଲାଗୁ ହେବ। ସେପ୍ଟେମ୍ବର 1 ତାରିଖରୁ ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରୁ ଏହା ଆରମ୍ଭ କରାଯିବ। ଏହାପରେ ପରବର୍ତ୍ତୀ ସମୟରେ ସବୁ ସ୍ଥାନରେ ଏହା ଲାଗୁ କରାଯିବ। ଖାଦ୍ୟ ସୁରକ୍ଷା ଯୋଜନାରେ ଏହି ସାମଗ୍ରୀ ମିଳିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦ୍ରାପଡ଼ା।
ରାଜକନିକା ଏସ୍ଏନ୍ କଲେଜରେ ଛାତ୍ର ଅଶାନ୍ତି। ଅନଶନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗୋଟିଏ ଛାତ୍ର ଗୋଷ୍ଠୀ ୱେଷ୍ଟ କୋଡ୍ ଓ ଡ୍ରେସ୍ କୋଡ୍କୁ ବିରୋଧ କରିବା ସହିତ କଲେଜର ଅଧ୍ୟକ୍ଷଙ୍କ ବଦଳି ଦାବିରେ ଆମରଣ ଅନଶନରେ ବସିଥିବା ବେଳେ ଅନ୍ୟ ଗୋଷ୍ଠୀ ଏହି ଅନଶନକୁ ବିରୋଧ କରିଛନ୍ତି।
ଆମର ପ୍ରଥମେ ମୁଖ୍ୟ ଦାବି ଥିଲା କି ୱେଷ୍ଟ କୋଡ୍ ଉଠିଯାଉ, କିନ୍ତୁ ତାପରେ ଯୋଉ ପ୍ରିନ୍ସିପାଲ ଆମକୁ ମାନେ ପର୍ସନାଲ ଧମକ ଦେଲେ, ମାନେ ପ୍ରିନ୍ସିପାଲ ତ ଦେଇନାହାନ୍ତି, କିନ୍ତୁ ପିଲାଙ୍କ ଥ୍ରୁରେ ତାଙ୍କ ଅନୁମତିରେ ପିଲାମାନେ ଆମକୁ ଯୋଉ ପର୍ସନାଲ ଧମକ ଦେଲେ, ତାପରେ ଯୋଉ ଆମର HOD ଡିପାର୍ଟମେଣ୍ଟର HOD, ସିଏ ବି ଆମକୁ କହିଲେ କି ପ୍ରାକ୍ଟିକାଲ ମାର୍କ କମେଇ ଦେବେ, ଆମ ଯୋଉ କ୍ୟାରିୟର ସାର୍ଟିଫିକେଟ।
HOD କିଏ ନା କ'ଣ?
ଲିପିକା ମ୍ୟାଡ଼ାମ। ତ ସେଇଥିପାଇଁ ଆମେ ସେ ଲାଇଫରେ ରିସ୍କ ନେବାକୁ ଚାହୁଁନୁ। ସେଥିପାଇଁ ଆମେ ଚାହୁଁଛୁ କି ସେ ପ୍ରିନ୍ସିପାଲ ଯଦି ୟା ପରେ ରୁହନ୍ତି, ତାହେଲେ ଆମେ ଜାଣିଛୁ ଆମକୁ ବହୁତ ପ୍ରୋବ୍ଲେମ ହବ କଲେଜରେ।
ଆମର ଆଉ ମଝିରେ 6-7 ମାସ ରହିଲା ସେମିଷ୍ଟାର, କିନ୍ତୁ ସେମିଷ୍ଟାର ଏକ୍ଜାମ ପୂର୍ବରୁ ଯଦି ଏମିତି ହେବ, ପିଲାଙ୍କ ଉପରେ ଇଫେକ୍ଟ ପଡ଼ିବ। କାରଣ ଆମର ଥାର୍ଡ ସେମିଷ୍ଟାର ଯଦି ପେପର ଖରାପ ହେଇଯିବ, ତାହେଲେ ପିଲାମାନଙ୍କ ଅସୁବିଧା ହେବ।
ସେମାନଙ୍କର ପାଠପଢ଼ା ନଷ୍ଟ ହେଉଥିବାରୁ ଦେଖି ମୁଁ ଦୁଃଖିତ ହେଉଛି ଏବଂ ଆପଣଙ୍କ ଜରିଆରେ ସେମାନଙ୍କୁ ଏବେ ମଧ୍ୟ ଆପିଲ କରୁଛି, ପିଲାମାନେ ତାଙ୍କର ସେ ଜିଦ୍ରୁ ଓହରି ଆସିକିରି ଶ୍ରେଣୀରେ ଯୋଗ ଦିଅନ୍ତୁ। ତାଙ୍କ ଗାର୍ଡ଼ିଆନ୍ ମାନେ ମୋ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ପିତାମାତାଙ୍କ କଥା ସେମାନେ ଶୁଣିବା ଦରକାର।
ଅନଶନ ଦ୍ୱାରା ପାଠପଢ଼ାରେ ବାଧା ଉପୁଜିଥିବା ଛାତ୍ରଛାତ୍ରୀ କହିଛନ୍ତି। ପରିସ୍ଥିତିକୁ ଆଖି ଆଗରେ ରଖି କଲେଜରେ ପୋଲିସ ମୁତୟନ କରାଯାଇଛି।
ଗୋଟିଏ ଗୋଷ୍ଠୀ ୱେଷ୍ଟ କୋଡ୍ ଏବଂ ଅଧ୍ୟକ୍ଷଙ୍କ ବଦଳିକୁ ନେଇ ଆମରଣ ଅନଶନରେ ବସିଥିଲା ବେଳେ ଆଉ ଗୋଟିଏ ଗୋଷ୍ଠୀ ଛାତ୍ର ସେମାନଙ୍କୁ ବିରୋଧ କରୁଛନ୍ତି। ତେବେ ଏହାକୁ ନେଇ ଛାତ୍ରମାନଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଏବେ କେବଳ ଦେଖିବାର କଥା କାହାର ଦାବି ପୂରଣ ହେଉଛି। କେନ୍ଦ୍ରାପଡ଼ାରୁ ସୁଜିତ ବେହୁରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 75ତମ ଜନ୍ମବାର୍ଷିକୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବୀରଭୂମିରେ ଥିବା ତାଙ୍କ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପୁଅ ରାହୁଲ ଗାନ୍ଧୀ, ଝିଅ ପ୍ରିୟଙ୍କା ଗାନ୍ଧୀ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ବହୁ ବରିଷ୍ଠ କଂଗ୍ରେସ ନେତା। 20 ଅଗଷ୍ଟ 1944 ଜନ୍ମିତ ରାଜୀବ ଗାନ୍ଧୀ 1984ରୁ 1989 ଯାଏଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ରାଜନୀତିକୁ ଆସିବା ପୂର୍ବରୁ ରାଜୀବ ଗାନ୍ଧୀ ଏୟାର ଇଣ୍ଡିଆରେ ପାଇଲଟ ଭାବରେ କାମ କରୁଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ପୁଅ ରାଜୀବ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନେଇ ବିଜୟୀ ହୋଇଥିଲେ। ରାଜୀବ ଗାନ୍ଧୀଙ୍କ 75ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର ଉତ୍ସବ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଥିଲା। ରାଜୀବ ଗାନ୍ଧୀ ଛାତ୍ର ଫୋରମ୍ ଓ ରାଜୀବ ଗାନ୍ଧୀ ଷ୍ଟଡି ସର୍କଲ ତରଫରୁ ଏହି ଉତ୍ସବଟି ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଯୋଗ ଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଉତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୁବକମାନଙ୍କୁ, ଛାତ୍ରମାନଙ୍କୁ ସେମାନଙ୍କର ପ୍ରତିଭା ବିକଶିତ କରିବା ପାଇଁ ଉତ୍ସାହିତ କରିବା ମୁଖ୍ୟ ଲକ୍ଷ୍ୟ। ଏଥିରେ NCC cadet, NSS, scout guide, sports, literature, ଆମର ୟୁଥ୍ ରେଡ୍ କ୍ରସ୍, ଏହିପରି ଭାବରେ 85 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଟୁ ୟୁନିଭର୍ସିଟି ଲେଭେଲ୍ ପିଲାମାନଙ୍କୁ ଆଜି ଏଠି ସମ୍ମାନିତ କରାଯିବ।
ବହୁଚର୍ଚ୍ଚିତ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କୁ ଜବରଦସ୍ତ ଝଟକା ଲାଗିଛି। ଏହି ମାମଲାରେ ଉଭୟ ଇଡି ଓ ସିବିଆଇ ତାଙ୍କୁ ଗିରଫ କରିବାକୁ ଚାହିଁଥିବା ବେଳେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ। ହେଲେ ଆଜି କୋର୍ଟ ତାଙ୍କ ଅନ୍ତରୀଣ ଜାମିନ ଅବଧି ବଢ଼ାଇବା ପାଇଁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ତେଣୁ ଉଭୟ ତଦନ୍ତକାରୀ ସଂସ୍ଥା ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଗିରଫ କରିପାରନ୍ତି। ଆଜି ଶୁଣାଣି ବେଳେ ଉଭୟ ସିବିଆଇ ଓ ଇଡି ପକ୍ଷରୁ ଚିଦାମ୍ବରମଙ୍କ ଜାମିନ ଆବେଦନକୁ ବିରୋଧ କରିଥିଲେ। ସେ ତଦନ୍ତରେ ସହଯୋଗ କରୁନଥିବାରୁ ତାଙ୍କୁ ଉଭୟ ତଦନ୍ତକାରୀ ସଂସ୍ଥା ହେଫାଜତକୁ ନେଇ ଜେରା କରିବାକୁ ଯୁକ୍ତି ଉପସ୍ଥାପନ କରିଥିଲେ। ଏହାପରେ ହାଇକୋର୍ଟ ତାଙ୍କ ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେ ଆସନ୍ତାକାଲି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ। ଏନେଇ ଚିଦାମ୍ବରମଙ୍କ ମାମଲା ଲଢ଼ୁଥିବା ବରିଷ୍ଠ ଓକିଲ କପିଲ ସିବଲ ସୂଚନା ଦେଇଛନ୍ତି। 2007ରେ ଚିଦାମ୍ବରମ ୟୁପିଏ 1 ସରକାରରେ ଅର୍ଥମନ୍ତ୍ରୀ ଥିଲେ। ବିଦେଶୀ ଅର୍ଥ ଗ୍ରହଣ ପାଇଁ ଗୋଟିଏ କମ୍ପାନୀକୁ ପ୍ରଥମେ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡର ଅନୁମତି ନେବାକୁ ପଡ଼େ। ତେବେ ଆଇଏନ୍ଏକ୍ସ ମିଡିଆ ପାଇଁ ଏହି ନିୟମରେ ଅନିୟମିତତା କରାଯାଇଥିବା ଅଭିଯୋଗ କରାଯାଇଥିଲା। ଆଇଏନ୍ଏକ୍ସ।
ମିଡିଆ ଓ ଏୟାରସେଲ୍ ମ୍ୟାକ୍ସିସ୍କୁ ଫାଇଦା ଦେବା ପାଇଁ ଚିଦାମ୍ବରମ ନିଜ ପଦର ଅପବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଆଜି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ତାଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ରାଜ୍ୟପାଳ ବାଜୁଭାଇ ଭଲ୍ଲା 17 ଜଣ ବିଧାୟକଙ୍କୁ ମନ୍ତ୍ରୀ ଭାବେ ଶପଥପାଠ କରାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 17 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେବେ। ବିଏସ୍ ୟେଦୁରପ୍ପା ଗତ ଜୁଲାଇ 26 ତାରିଖରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଚତୁର୍ଥ ଥର ଲାଗି ଶପଥ ଗ୍ରହଣ କରିଥିଲେ। ହେଲେ ମନ୍ତ୍ରିମଣ୍ଡଳ ଗଠନ ହୋଇନଥିଲା। ସେହିଦିନଠାରୁ କର୍ଣ୍ଣାଟକର କ୍ୟାବିନେଟ୍ର ସମ୍ପ୍ରସାରଣର କେବେ ହେବ ତାକୁ ନେଇ ଚର୍ଚ୍ଚା ହେଉଥିଲା। ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ପରେ ଆଜି ଅନ୍ତରୀକ୍ଷରେ ଭାରତୀୟ ଗବେଷଣା ସଂସ୍ଥାକୁ ମିଳିଛି ଆଉ ଏକ ବଡ଼ ସଫଳତା। ସକାଳ 9ଟା 2 ମିନିଟ୍ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 2। ଅଗଷ୍ଟ 31 ପର୍ଯ୍ୟନ୍ତ ଚନ୍ଦ୍ରକୁ ପରିକ୍ରମା କରିବ ଚନ୍ଦ୍ରଯାନ 2। ଏହି ସମୟରେ ଚନ୍ଦ୍ରର ଅତି ନିକଟକୁ ଯିବା ପାଇଁ ଚାରିଥର କକ୍ଷପଥ ପରିବର୍ତ୍ତନ କରିବ ଚନ୍ଦ୍ରଯାନ 2। ଏଥିରେ ସଫଳ ହେଲେ ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ଛୁଇଁବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। କିନ୍ତୁ ଅର୍ବିଟର ଚନ୍ଦ୍ର ଚାରିପାଖରେ ଘୂରିବ। ଏହା ଏକ ବର୍ଷ ପାଇଁ କାମ କରିବ ବୋଲି ଆକଳନ କରାଯାଉଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଓଡ଼ିଶାକୁ ମିଳିବ ଫନି ସହାୟତା। 3338 କୋଟିର ସହାୟତା ଘୋଷଣା। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ସୋନିଆ ଗାନ୍ଧୀଙ୍କ ଦିଲ୍ଲୀ ଡାକରା। ଆସନ୍ତା 22ରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଦେବେ ଯୋଗ। ଆଇକନିକ୍ ପର୍ଯ୍ୟଟନସ୍ଥଳୀ ହେବ ଓଡ଼ିଶା। ଦେଶର 17ଟି ପର୍ଯ୍ୟଟନସ୍ଥଳୀ ତାଲିକାରେ ପାଇବ ସ୍ଥାନ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା। ଗିରଫ ହୋଇପାରନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଆଗୁଆ ଜାମିନ ଆବେଦନ ଖାରଜ। ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବେ ଦ୍ୱାରସ୍ଥ। ଅନ୍ତରୀକ୍ଷରେ ଇସ୍ରୋକୁ ବଡ଼ ସଫଳତା। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ 2। ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠରେ କରିବ ଅବତରଣ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।